ଯୁବଶିଳ୍ପୀ ହେବ ତ ଏମିତି ଛୋଟ। ଜଗନ୍ନାଥଙ୍କ ବିଗ୍ରହ ଗଢ଼ି ଉଦଳାଞ୍ଚଳରୁ ଯୁବଶିଳ୍ପୀ ଚର୍ଚ୍ଚାରେ। ହାତରେ ଜଗନ୍ନାଥ, ତୁଣ୍ଡରେ ଜଗନ୍ନାଥ, ମନ ଭିତରେ ଜଗନ୍ନାଥ, ହାତରେ ଅଛି ସଫଳତାର ପ୍ରତୀକ। ହଁ, ଯେଉଁଠି କୋଟି ବ୍ରହ୍ମାଣ୍ଡର ଠାକୁର ଜଗନ୍ନାଥ, ସେଇଠି ମିଳିଛି ସଫଳତା। ହଁ ଆଜ୍ଞା, ସବୁ ସଫଳତାର ଅଧିକାରୀ ହେଲେ ଯୁବଶିଳ୍ପୀ ତୁଷାର। ଯୁବ ବୟସରେ ନିଜ ଜନ୍ମ ମାଟି ଉଦଳା ଏବଂ ସାରା ବିଶ୍ୱ ବିଜୟୀ ହୋଇ ଗର୍ବ ଆଉ ଗୌରବ ଆଣିଛନ୍ତି ତୁଷାର। ଏମିତି କିଛି କରି ଗଢ଼ି ଦେଖାଇଲେ ଏବେ Asia Guinness book of record ଏବଂ ପରେ ଏକ୍ସକ୍ଲୁସିଭ ୱାର୍ଲଡ ରେକର୍ଡରେ ଶ୍ରେଷ୍ଠ ସ୍ଥାନ ଅଧିକାର କରିଛନ୍ତି ତୁଷାର। ଦର୍ଶକ ବନ୍ଧୁ, ଆପଣମାନେ ଏହି ଭିଜୁଆଲରେ ଦେଖୁଥିବା ଦୃଶ୍ୟ ହେଉଛି ଜଣେ ଯୁବଶିଳ୍ପୀ ଗୋଟିକ ପରେ ଗୋଟିଏ ସଫଳତାର ଚିତ୍ର। ପ୍ରତିଦିନ ଜଗନ୍ନାଥଙ୍କ ସୁନ୍ଦର ବିଗ୍ରହ ବନାଉଥିଲେ। ଗୋଟେ ପଟେ କହିବାକୁ ଗଲେ ଜଗନ୍ନାଥଙ୍କ ପ୍ରେମରେ ଯୁବଶିଳ୍ପୀ କଥାରେ ଯେମିତି ଆଉ କାମରେ ମଧ୍ୟ ସେମିତି। ବିଗ୍ରହ ତ ଗଢ଼ୁଥିଲେ, ହେଲେ ଗଢ଼ୁ ଗଢ଼ୁ ଜଗନ୍ନାଥଙ୍କ ଏମିତି ବିଗ୍ରହ ଗଢ଼ିଦେଲେ ଯାହା ଖାଲି ଆଖିରେ ଦେଖି ହେଉନଥିଲା। ସେଇ ବିଗ୍ରହ ଆପଣଙ୍କ ଆଗରେ। ସେଥିପାଇଁ ସେ ବିଶ୍ୱ ଦରବାରରେ ରେକର୍ଡ ସୃଷ୍ଟି କରିପାରିଛନ୍ତି ଯୁବଶିଳ୍ପୀ ତୁଷାର। ଏଥିପାଇଁ ଅନେକ ଶୁଭେଚ୍ଛା ମଧ୍ୟ ମିଳିଛି। ସେହି ମୁହୂର୍ତ୍ତରେ ସେ ଏମିତି କିଛି କହିଛନ୍ତି। ହଁ, ସେ ଆଜିର ଯୁବପିଢ଼ିଙ୍କ ପାଇଁ ଉଦାହରଣ ହୋଇଛନ୍ତି। ସଫଳତା ପୂର୍ବକ ବହୁ ବୁକ୍ ଅଫ୍ ରେକର୍ଡରେ ଶ୍ରେଷ୍ଠ ବିବେଚିତ ହୋଇପାରିଛନ୍ତି। ଇଏ ହେଉଛି ଜଣେ ଶିଳ୍ପୀର ସଫଳତାର ବାସ୍ତବ ଚିତ୍ର। ଦିନ ଥିଲା, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହିତ ମୋର ଭାବ ହୋଇନଥିଲା, କାରଣ ମୁଁ ସେତେବେଳେ ପ୍ରଭୁଙ୍କୁ ଜାଣିନଥିଲି। ଦେଖିଥିଲି ଆଉ ପ୍ରଭୁଙ୍କ ପାଇଁ ମୁଁ ଅଜଣା ଥିଲି। ହଁ, ପ୍ରଭୁଙ୍କୁ ଦେଖିଛି, କାରଣ ସେ କୋଟି ବ୍ରହ୍ମାଣ୍ଡର ହର୍ତ୍ତାକର୍ତ୍ତା, ଦୈବ ବିଧାତା। ସେହି ସୃଷ୍ଟି ଆଉ ସେହି ସବୁକିଛି। ତାଙ୍କରି ପାଇଁ ଦିନ ଆଉ ତାଙ୍କରି ପାଇଁ ରାତି। ତାଙ୍କରି ଆଶିଷରେ ସାରା ପ୍ରଭୁଙ୍କୁ କିଏ ବା ନ ଜାଣିଛି। ସେ ଚକା ନୟନ ଆଉ ତାଙ୍କ ଭକ୍ତବତ୍ସଳ ସଭିଏଁ ଥକି ପଡ଼ନ୍ତି, ହେଲେ ପ୍ରଭୁ ଥକି ପଡ଼ନ୍ତି ନାହିଁ। ଦରିଦ୍ର ଦୀନବନ୍ଧୁଙ୍କ ସାଥୀ। ସେଥିପାଇଁ ଭକ୍ତଟିଏ ପ୍ରଭୁଙ୍କୁ ଦର୍ଶନ ପାଇଁ ଶ୍ରୀକ୍ଷେତ୍ର ଧାମକୁ ଧାଇଁ ଯାଇଥାଏ। ଶରଧାବାଲି ବଡ଼ ଦାଣ୍ଡରେ ପହଞ୍ଚିବା ପରେ ଭକ୍ତଟିଏ ଆନନ୍ଦରେ ଗଡ଼ିଯାଏ। ମନ୍ଦିର ଭିତରେ ମନ୍ଦିର ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର, ଧାମ ଭିତରେ ଧାମ ପୁରୀ ଧାମ। କାଳିଆର ଡୋରି ଲାଗିଲେ ସେ ଆପେ ଆପେ ଟାଣି ହୋଇ ଦର୍ଶକଙ୍କ ପାଇଁ ବ୍ୟାକୁଳ ହୋଇ ଧାଇଁ ଯାଇଥାଏ। ଏଠି ଜାତି ନାହିଁ, ସମସ୍ତଙ୍କ ପାଇଁ କାଳିଆର ଦୁଆର ସବୁବେଳେ ଖୋଲା। ସେ ଦୁଇ ନୟନକୁ ଆଖି ଭରି ଯିଏ ଦେଖିଛି, ଜୀବନ ଧନ୍ୟ ହୋଇଯାଇଛି। ସେହିଭଳି ଜଣେ କାଳିଆ ସାଆନ୍ତଙ୍କ ବଡ଼ ଭକ୍ତ, ଯାହାଙ୍କ ମନରେ ପ୍ରାଣ ତୁଣ୍ଡରେ ଜଗନ୍ନାଥଙ୍କ ନାମ, ପ୍ରଭୁଙ୍କ ପାଇଁ ତାଙ୍କରି ଅଗାଢ଼ ଭକ୍ତ କହିଲେ ନ ସରେ। ହଁ, ଛୋଟବେଳେ ମୁଁ ଜଗନ୍ନାଥଙ୍କୁ ପାଖରେ ଅତି ନିକଟରେ ଦେଖିଛି ଆଉ ମୁଣ୍ଡିଆ ମାରିଛି ଆଉ ଚକିତ ହୋଇ ମଧ୍ୟ ଆପଣଙ୍କ ଅଗଣାରେ ବଡ଼ ବାପା ଭଲ ଆଉ ସୁପରିଚିତ ମୂର୍ତ୍ତି କାରିଗରୀ ଥିଲେ। ସେତେବେଳେ ଅଞ୍ଚଳରେ ଶିଳ୍ପ ଭାବରେ ସୁନ୍ଦର ଆଉ ମନୋହର ମୂର୍ତ୍ତି ଗଢ଼ି ନିଜର ବେଶ ପରିଚୟ ସୃଷ୍ଟି କରିଥିଲେ। ରଥ ସମୟରେ ଜଗନ୍ନାଥ ତୁଷାର ପ୍ରତିଟି ଥର ଲିମ୍ବ ଦାରୁ ଏବଂ ଏମିତି କିଛି ନିଆରା କରି ଦେଖେଇଛନ୍ତି, ଯେଉଁଥିରେ ସେ ପ୍ରଥମ ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡ, ଦ୍ୱିତୀୟରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ, ତୃତୀୟରେ Asia Guinness Book of Record Exclusive World ରେକର୍ଡରେ ଶ୍ରେଷ୍ଠ ବିବେଚିତ ହୋଇ ଭୂଷିତ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଟୁମାଇ ଟିଭି।